ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ଆମେ ପୁଲୱାମା ହମଲେ ଶହୀଦ ସମସ୍ତ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦଉଛନ୍। ଆଜି 40ଟା ଯେ ଶହୀଦ ମାନେ ହେଇଥିଲେ ଆଜି ଦିନେ, ସେ ଆମର ଦେଶରେ କାଲା ଦିବସ ନାମରେ ଆମେ ସ୍ମରଣ କରସୁଁ ତାକେ। ଏଇଟା ବହୁତ ଦୁଃଖଦର କଥା ଅଛି ଆଜି। ଇସା ଲାଗି ଆମେ ସମସ୍ତେ ମିଶିକରି ଶ୍ରଦ୍ଧାଞ୍ଜଳି ଜଣାଉ।
ଗୁଲି ଚାଲୁଥିଲା ବରଗଡ଼ ଭୁବନେଶ୍ୱର। ମୋତେ ଦୁଇ ଜଣ ସାଇକେଲ ଆଣି ଛାଡ଼ିଲେ। ଆମେ ବସିକରି ଇନ ଗଲି ଆଉ ନେକ୍ସଟ ଡେ ସକାଳେ ଭୁବନେଶ୍ୱର ପହଞ୍ଚିଲି। ସେତ୍କି ଦିନ ତ ମୁଇଁ ଖାଲି ପରୀକ୍ଷା ଦେବା ଲାଗି ଥରେ ଭୁବନେଶ୍ୱର ଯାଇଥିଲି, ଇଏ ଏୟାରଫୋର୍ସର ପରୀକ୍ଷା। ତାର ଆଗରୁ ମୁଁ ଭୁବନେଶ୍ୱର ଦେଖିବି ନାଇଁ ଥାଇ। ମୋର ଲାଇଫ୍ରେ ମୁଁ ଟ୍ରେନ୍ରେ ବି ନାଇଁ ବସିଥାଇ। ମୋତେ ସେ ଟାଇମ୍ରେ 20+ ଇୟର୍ସ, ମୁଁ ଗ୍ରାଜୁଏଟ୍ ହେଇସାରିଥିଲି ନ, ପଞ୍ଚାୟତ କଲେଜରେ ପାସ୍ କରିଥିଲି ନ, ଆଉ 20 ବର୍ଷ ପ୍ଲସ୍ ହେଇଥିଲା, ମୁଁ ଟ୍ରେନ୍ ବି ନାଇଁ ବସିଥାଇ। କେନ୍ତା ବୋଲେ ସେ ଟାଇମ୍କେ ଏନ୍ତା ଥିଲା, କିଛି ବଡ଼ କଥା ନୁହେଁ, ବହୁତ ପିଲା ନାଇଁ ବସିଥାଇ। ଇହାଦେ କେନ କମ୍ୟୁନିକେସନଟା ବେଟର ହେଇଗଲା ନା, ଲୋକ ଟିକେ ଆଗକେ ଗଲେନ, ସେଟା ବି ନାଇଁ ଥାଇ, ଥିଲା ଏନ୍ତା। ଆଉ ମୋତେ ଯେତେବେଳେ ମୋର କଲ୍ ଲେଟରଟା ହେଲା, ମୋର କଲ୍ ଲେଟର ଲେଖା ହେଇଥିଲା ଯେ "After reporting at Bhubaneswar, you will be routed to the training center at Belgaum." ଇହାଦେ ବେଲଗାଁव କେନ ଅଛେ ବୋଲେ ଫଟ କଲେ ଆମେ ଗୁଗଲରେ ଦେଖିଦେମା, ତାର କମ୍ୟୁନିକେସନ ସବୁ ପାଇଯିମା। ସେ ଟାଇମ୍ରେ ନା ଗୁଗଲ ଥିଲା ନା କାଣା ଥିଲା, ଜଷ୍ଟ ଗୋଟେ ଭାରତ ମ୍ୟାପ୍ରେ ମୁଁ ପୁରା ଖୋଜିଲି ଯେ ହ୍ୱେର୍ is Belgaum ବୋଲି। ଆଉ ବେଲଗାଁवଟା କର୍ଣ୍ଣାଟକର ଆଉ ଗୋଆର ବର୍ଡରରେ ଗୋଟେ ଗାଁଟିଏ, ଏକଦମ ଡ୍ରାଇ ଏରିଆ, ପାଣି ବିଲକୁଲ ନାଇଁ ମିଲେ। ଆଉ ବିଶ୍ୱାସ ନାଇଁ କରିବେ, ଆମେ ଗୋଟେ ବାଲ୍ଟି ପାଣିରେ ପୁରା 24 ଆୱାର୍ସ ଚଲୁଥିଲୁ। ସିଙ୍ଗଲ ବକେଟ୍ ଅଫ୍ ପାଣି, ଯେନ୍ ଦିନ କହି ପାଣି ନାଇଁ ଆସିବା ବେଲେ ଗାଧବାଟା ତ ଛାଡ଼ିଦଉନ, ଆପଣ ନ୍ୟାଚୁରାଲ କଲ୍ କରିଦେଲେ ବେଲେ ବହୁତ ବଡ଼ କଥା ଟିକେ। ସେ ଟାଇମ୍କେ ରହୁଥିଲୁ। ସେ ଜାଗାରେ ରହିକିରି ତାପରେ ଆମେ ଆରମ୍ଭ କଲୁ। ତ journey started, rigorous physical exercise ହେବା, ମେଣ୍ଟାଲ ଏକ୍ସରସାଇଜ ହେବା। କେନ୍ତା ବୋଲେ ଇଟା ନାଇଁ ନା ସେ ଆଗର ବାଗିର ଯୁଦ୍ଧ ଯେ ସେ ବନ୍ଧୁକ ଧରିଛେ କି ସେ ଗଦା ଧରିଛେ, ସେ ତାକେ ମାରିଦେଲା, ସେ ତାକେ ମାରିଦେଲା। ଆଜିକାଲି କାଣା ଏଇଟା ସବୁ ଟେକ୍ନିକାଲ ୱାରଫେୟାର। କିଏ କାହିଁ ନା ଯାଇକିରି ଇନ ବସିକିରି ଆମେ ଏନ୍ତା କାମ କରିଦେମା, ତାଙ୍କର ସଫ୍ଟୱେୟାରକେ ବି ଯଦି ଆମେ ଖରାପ କରିଦେଲା ଆମର ଏନିମିକେ, ତ ସେ ଏନିମି ଆଉ କିଛି ନାଇଁ କରିପାରେ। ତ ସେ ୱାରଫେୟାରକେ ଆମେ କାଉଣ୍ଟର କରବାର ଲାଗି, ସେ ୱାରଫେୟାରରେ ଆମେ ବିଶ୍ୱ ମାନଚିତ୍ରରେ ଭାରତକେ ପହଞ୍ଚାବାର ଲାଗି ଆମକୁ ହାଇଲି ସୋଫିଷ୍ଟିକେଟେଡ୍ ୱେପନ୍ ଦରକାର, ହାଇଲି ସୋଫିଷ୍ଟିକେଟେଡ୍ ମାଇଣ୍ଡସେଟ୍ ଦରକାର। ଆପଣ ସମସ୍ତେ ଇନ ଯାହାକି ଆଗ ଲୋକଙ୍କୁ କହିବେ, ତୁଇ ସୈନ୍ୟବାହିନୀରେ କାଣା କରୁଛୁ ବୋଲେ, ତାଙ୍କର ଗୋଟେ ମାତ୍ର ଧାରଣା ଥିଲା ଯେ ବନ୍ଧୁକ ଧରୁଛି ଆଉ ଯାଇକିରି ଡେଲି 10-15ଟା ଲୋକ ମାରୁଛି ବୋଲି। ଏକ୍ଜାକ୍ଟଲି ହେନ୍ତା ନୁହେଁ। ଏଇଟା ପୁରା ଷ୍ଟ୍ରାଟେଜିକ୍ ଜିନିଷଟିଏ। ଯେନ୍ତା ଆମେ ଇନ ବସିକିରି ଆମର ଘରର ପ୍ଲାନିଂ କରସୁଁ, ନିଜର ବିଜନେସ୍ ପ୍ଲାନିଂ କରସୁଁ କି ନିଜର ଡିପାର୍ଟମେଣ୍ଟ, ନିଜର କମ୍ପାନୀର ପ୍ଲାନିଂ କରସୁଁ, ଏକ୍ଜାକ୍ଟଲି ସେ ପ୍ଲାନିଂରେ ୱାର୍ ହେଉଛି।
କରିବା ଲାଗି, ତାଙ୍କୁ ସ୍ମରଣ କରିବା ଲାଗି, ତାଙ୍କର ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ସମସ୍ତେ ଆଜି ଉପସ୍ଥିତ ହେଇଛୁ। ଏହି କାର୍ଯ୍ୟକ୍ରମର ସଂଯୋଜିକା ଶ୍ରୀମତୀ ରାଧାରାଣୀ ମିଶ୍ର, ସଭାନେତ୍ରୀ ଶ୍ରୀମତୀ ହରଜିନ୍ଦର କୌର, ଆମର ସମ୍ପାଦିକା ଶ୍ରୀମତୀ ଇନ୍ଦ୍ରାଣୀ ଶତପଥୀ, ଆଜି ସମସ୍ତଙ୍କର ପ୍ରିୟ ଆଜିର ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ସବୁ ଜଣେ ଆମର ମୋ ଛୋଟ ଭାଇ ଶ୍ରୀ ସରୋଜ ମହାପାତ୍ର। ତାଙ୍କ ପରିଚୟ ତ ସେ ନେଇ କହିଲେ, ଆମର ଏକ୍ସ ମିଲିଟାରୀ ମ୍ୟାନ୍। ଯେହେତୁ ଶହୀଦମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ, ତ ଗୋଟେ ମିଲିଟାରୀ ବାଲା ଗୋଟେ ହିଁ ଜାଣିପାରବା ମାନେ ଶହୀଦମାନଙ୍କର କୁର୍ବାନୀ କାଣା ହେ, କେତେ ପରିଶ୍ରମ, କେତେ ସେ କାଣା କରସନ୍। ତ ସରୋଜ ଭାଇ ଆମର ଏୟାରଫୋର୍ସରେ ଥିଲେ ଆଉ ଏୟାରଫୋର୍ସରେ କେତେ ବରଷ ତାଙ୍କ ସେବା କାର୍ଯ୍ୟ କଲା ପରେ ବର୍ତ୍ତମାନ ସେ ବ୍ୟାଙ୍କର, ଷ୍ଟେଟ୍ ବ୍ୟାଙ୍କରେ ମ୍ୟାନେଜର ଅଛନ୍। ଆର୍ ବିଭିନ୍ନ ଆମର ଅନୁଷ୍ଠାନ ସାଙ୍ଗେ, ଆମର ଚେତନା ନାଁ ଶୁଣିଥିବେ, ଆମର ଚେତନାର ଆମ ପ୍ରମୁଖ ଦାୟିତ୍ୱରେ ଅଛନ୍। ବିଭିନ୍ନ ସାମାଜିକ ଅନୁଷ୍ଠାନ ସାଙ୍ଗେ ଆମେ ମିଶିକରି ଯେନ୍ଟା ବି ଆମର ଦ୍ୱାରା କିଛି ସେବା କାମ ହେଉଛି, ଆମେ କରୁଛୁ। ଏପରି ବ୍ୟକ୍ତି ବିଶେଷକୁ ଆମେ, ସରୋଜ ଭାଇକୁ ଆମେ ପାଇଛୁ। ମୁଁ ତାଙ୍କୁ ଆଜି ସଭାରେ ସ୍ୱାଗତ କରୁଛେଁ। ଆଉ ଆମର ସାମ୍ନାରେ ଉପସ୍ଥିତ ସମସ୍ତ ମା ଭଉଣୀମାନେ, ବରିଷ୍ଠ ସଦସ୍ୟ ଶ୍ରୀମତୀ କନକ ପ୍ରଧାନ ଏବଂ ମମତା ମିଶ୍ର ଏବଂ ସମସ୍ତ ଅନ୍ୟାନ୍ୟ ଯେନ୍ ପ୍ରମୁଖ ସଦସ୍ୟମାନେ ଅଛନ୍, ତାଙ୍କୁ ମୁଁ ଅଭିନନ୍ଦନ, ସ୍ୱାଗତ ଜଣାଉଛେ। ଆଜି ସାରା ଦେଶରେ ଆମେ ପୁଲୱାମା ଦିବସ ପାଳନ କରାଯାଉଛେ। ଆଜି ସକାଳେ ମୁଁ ଯାଇଥିଲି, ଆମର ସଂକଳ୍ପ ପରିବାର ତରଫରୁ ତାଙ୍କ ରକ୍ତଦାନ ଶିବିର ବି କରିଥିଲେ ଆଉ ତାଙ୍କର ସେ ମିଲିଟାରୀ ଏକ୍ସ ମାନେ DIG ବି ଆଇଥିଲେ, ମୋତେ ବି ନିମନ୍ତ୍ରଣ କରାଯାଇଥିଲା। ବହୁତ ସୁନ୍ଦର ହିସାବରେ।